ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ବଡ଼ ଖୁସିର ଖବରଟେ ଆସି ପହଞ୍ଚି ଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ OSSSC PU vacancy 2025ର ନୋଟିଫିକେସନ୍କୁ ଜଗି ବସିଥିଲ, ତାଙ୍କର ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ବର୍ତ୍ତମାନ ପିୟୁର ଭ୍ୟାକେନ୍ସିର ନୋଟିଫିକେସନ୍ ଆଉଟ୍ ହେଇସାରିଅଛି, ଯେଉଁଠାରେ କି 1500ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସିଟା ଅଛି, ଏଥିପାଇଁ ଆପଣଙ୍କ ଆପ୍ଲାଏ ଡେଟ୍ଟା କେବେଠାରୁ ଆରମ୍ଭ ଅଛି, ସିଲାବସ୍ଟା କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟାକୁ ଶୀଘ୍ର ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିଦେବା କି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସିଟା ଅଛି। ତ ଦେଖନ୍ତୁ, ଅନୁଗୁଳରେ ଅଛି 37ଟି, ତା ସହିତ ବାଲେଶ୍ୱରରେ ଅଛି 57ଟି, ବରଗଡ଼ରେ ଅଛି 36ଟି, ଭଦ୍ରକରେ ଅଛି 77ଟି, ବଲାଙ୍ଗୀରରେ ଅଛି 69ଟି, ବୌଦ୍ଧରେ ଅଛି 13ଟି, ତା ସହିତ କଟକରେ ଅଛି 119ଟି, ଦେଓଗଡ଼ରେ ଅଛି 16ଟି, ଢେଙ୍କାନାଳରେ ଅଛି 35ଟି, ଗଜପତିରେ ଅଛି 14ଟି, ଗଞ୍ଜାମରେ ଅଛି 65ଟି, ଜଗତସିଂହପୁରରେ ଅଛି 63ଟି, ତା ସହିତ ଯାଜପୁରରେ ଅଛି 62ଟି ଏବଂ ଝାରସୁଗୁଡ଼ାରେ ଅଛି 20ଟି, କଳାହାଣ୍ଡିରେ ଅଛି 55ଟି, କନ୍ଧମାଳରେ ଅଛି 43ଟି, କେନ୍ଦ୍ରାପଡ଼ାରେ ଅଛି 60ଟି, କେଉଁଝରରେ ଅଛି 65ଟି, ଖୋର୍ଦ୍ଧାରେ ଅଛି 45ଟି, କୋରାପୁଟରେ ଅଛି 57ଟି, ତା ସହିତ ମାଲକାନଗିରିରେ ଅଛି 29ଟି, ମୟୂରଭଞ୍ଜରେ ଅଛି 97ଟି ଏବଂ ନବରଙ୍ଗପୁରରେ ଅଛି 68ଟି। ତାପରେ ଦେଖନ୍ତୁ, ନୟାଗଡ଼ରେ ଅଛି 31ଟି, ନୂଆପଡ଼ାରେ ଅଛି 22ଟି, ପୁରୀରେ ଅଛି 60ଟି, ରାୟଗଡ଼ାରେ ଅଛି 63ଟି, ସମ୍ବଲପୁରରେ ଅଛି 27ଟି, ସୁବର୍ଣ୍ଣପୁରରେ ଅଛି 21ଟି ଏବଂ ସୁନ୍ଦରଗଡ଼ରେ ଅଛି 76ଟି। ସୁନ୍ଦରଗଡ଼ରେ କେତେ ଅଛି? 76ଟି। ଏମିତି ଟୋଟାଲ୍ 1505ଟି ଭ୍ୟାକେନ୍ସି ଅଛି। ବୁଝିପାରିଲେ? ଟୋଟାଲ୍ 1505ଟି ଭ୍ୟାକେନ୍ସି ଓଡ଼ିଶାରେ ଅଛି। ତ ପ୍ରତ୍ୟେକ ଜିଲ୍ଲା ପାଇଁ ମୁଁ କହିଲି ସ୍ପେଶାଲ୍ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଅଛି, ତ ଆପଣମାନେ ଜାଣିପାରିଥିବେ କି କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସିଟା ଅଛି। ତାପରେ ଦେଖନ୍ତୁ କି ଏଥିପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରିକ୍ୱାର ପଡ଼ିବ। ଦେଖନ୍ତୁ, ଯେଉଁ ପିୟୁ ଅଛି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ତା ପାଇଁ କେବଳ +2 ପାସ୍ ଆପଣଙ୍କୁ ରିକ୍ୱାର ପଡ଼ିବ। +2 ସହିତ ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଯେଉଁ ସର୍ବନିମ୍ନ ବୟସ ଅଛି, ସର୍ବନିମ୍ନ ବୟସ କେବଳ 21 ବର୍ଷ ହୋଇଥିବାର ଅଛି। ଯଦି ଆପଣଙ୍କର ବୟସ 21 ବର୍ଷ ହୋଇନାହିଁ, 18 ବର୍ଷ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହୋଇପାରିବେ ନାହିଁ। ବୁଝିପାରିଲେ? ଯେଉଁଦିନ ଆପ୍ଲାଏ ହେବ, ସେ ଆପ୍ଲାଏ ଡେଟ୍ ଠାରୁ ଆପଣଙ୍କୁ 21 ବର୍ଷ ହୋଇଥିବାର ଅଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହୋଇଥିବାର ଅଛି। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳେ। ଯେମିତିକି ଯେଉଁମାନେ ST, SC ବା OBC candidate ମାନେ ଅଛ ବା ଓମେନ୍ କାଟାଗୋରୀରେ ଅଛ, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟା ମିଳିବ ଏବଂ ଯେଉଁମାନେ PWD person ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟା ମିଳିବ। ମାନେ ଯେଉଁମାନେ OBC ଅଛନ୍ତି ଏବଂ ଯେଉଁମାନଙ୍କୁ 38 ବର୍ଷ ପୁରି ସାରିଲାଣି, ତ ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ଟା ମିଳିବ। ମାନେ ଯଦି ସେମାନଙ୍କୁ 43 ବର୍ଷ ମଧ୍ୟ ହୋଇଅଛି, ତାହେଲେ ମଧ୍ୟ ସେମାନେ ଆପ୍ଲିକେବଲ୍ ହୋଇପାରିବେ। ବୁଝିପାରିଲେ? ଏଇ ଥିଲା ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ଟା। ତ ବର୍ତ୍ତମାନ ଦେଖନ୍ତୁ କି ଆପଣଙ୍କ ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ। ଦେଖନ୍ତୁ, ଆପଣଙ୍କର ଫଟୋ ପଡ଼ିବ, ତା ସହିତ ସିଗ୍ନେଚର୍ ରିକ୍ୱାର ପଡ଼ିବ, ତା ସହିତ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯେତେ ବି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅଛି, ତାହା ରିକ୍ୱାର ପଡ଼ିବ। ଯେମିତିକି +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ପିୟୁ ପକାଇବେ, ସେମାନଙ୍କ ପାଇଁ ଦେଖନ୍ତୁ +2 ମାଗି ଅଛି। ତ +2ର ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର 10thର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ରିକ୍ୱାର ପଡ଼ିବ। ବୁଝିପାରିଲେ? ସିଗ୍ନେଚର୍ ରିକ୍ୱାର ପଡ଼ିବ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ରିକ୍ୱାର ପଡ଼ିବ, ତା ସହିତ ଆପଣଙ୍କର ଯେତେ ବି ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ା ଅଛି, ତାହା ରିକ୍ୱାର ପଡ଼ିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଗୋଟିଏ ମୋବାଇଲ୍ ନମ୍ବର ବା ଇମେଲ୍ ଆଇଡ଼ିଟା ଆପଣଙ୍କର ରିକ୍ୱାର ପଡ଼ିବ। କାରଣ ସେଠାରେ ରେଜିଷ୍ଟ୍ରେସନ୍ କରିବେ ଯଦି ଆପଣ ନୂଆ, ତାହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିର ନିହାତି ରିକ୍ୱାର ପଡ଼ିବ। ଯଦି ଆପଣ ଆଗରୁ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ OTP ପାଇଁ ସେଠାରେ ଏଇଟା ରିକ୍ୱାର ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ID proof ପାଇଁ ଆପଣ ଆଧାର କାର୍ଡ଼ ନେଇଯାଇଥିବେ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଆପଣ ନେଇଯାଇଥିବେ। ବୁଝିପାରିଲେ? ଆପଣଙ୍କ ID proof ପାଇଁ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ନେଇପାରିବେ। ବୁଝିପାରିଲେ? ତ ଏଇ ଥିଲା ଡକୁମେଣ୍ଟଟା। ବର୍ତ୍ତମାନ ଦେଖନ୍ତୁ କି ସିଲାବସ୍ କ'ଣ ସବୁ ରିକ୍ୱାର ପଡ଼ିବ। ତ ଦେଖନ୍ତୁ, ରିଟନ୍ ଟେଷ୍ଟ ଏଠାରେ ଦେଖନ୍ତୁ ଗୋଟିଏ ପେପର୍ ରହିବ ଆପଣଙ୍କର। ତ ଇଂଲିଶ ଅଛି, ଓଡ଼ିଆ ଅଛି, ମ୍ୟାଥ୍ ଅଛି, ଜେନେରାଲ ନଲେଜ୍ ଅଛି, କମ୍ପ୍ୟୁଟର ନଲେଜଟା ଅଛି। ତ ଦେଖନ୍ତୁ, ଇଂଲିଶର 40 ମାର୍କ ପଡ଼ିବ 40ଟି କୋଶ୍ଚିନ୍ ପାଇଁ। ତା ସହିତ ଓଡ଼ିଆର 35ଟି କୋଶ୍ଚିନ୍ ରହିବ, 35 ମାର୍କ ରହିବ। ମ୍ୟାଥମେଟିକ୍ସ ପାଇଁ 35 ମାର୍କ ରହିବ 35ଟି କୋଶ୍ଚିନ୍ ପାଇଁ। ତା ସହିତ ଜେନେରାଲ ନଲେଜ ମଧ୍ୟ 35ଟି ରହିବ 35 ମାର୍କର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ 35 ମାର୍କର ରହିବ। ଏମିତି ଟୋଟାଲ୍ 180 ମାର୍କର ଆପଣଙ୍କର ଏକ୍ଜାମଟା ହେବ। ତା ସହିତ ଦେଖନ୍ତୁ, ଏଠାରେ ମାଇନସ୍ ମାର୍କିଂ ମଧ୍ୟ ଥାଏ। ମାଇନସ୍ ମାର୍କିଂ 0.50 ଅଛି। ବାକିଟିରେ ମାଇନସ୍ ମାର୍କିଂ ଆପଣଙ୍କର 0.25 ଥାଏ, କିନ୍ତୁ ଏଥିରେ 0.50 ରହିବ। ମାନେ ଯଦି ଆପଣ ଦୁଇଟି ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ପୁଣି ଏକ -1ଟା ହେବ। ବୁଝିପାରିଲେ?
ତ ଦେଖନ୍ତୁ, ଇଂଲିଶର ସିଲାବସଟା ଦେଖନ୍ତୁ। ଇଂଲିଶରେ verb, tense, modal, active, passive voice, ତା ସହିତ subject verb agreement, consonant, type of sentence, direct and indirect speech, comprehension, article, noun, pronoun, preposition, ତା ସହିତ ଅନସିନ୍ ପ୍ୟାସେଜ୍ ଗୁଡ଼ାକ ଆପଣଙ୍କର ପଡ଼ିବ। ତା ସହିତ ଓଡ଼ିଆ ଗ୍ରାମାର କହିବାକୁ ଗଲେ ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସର ଯେଉଁ ଅଛି, affirmative, negative, interrogative, exclamatory, simple, compound, ତା ସହିତ କମ୍ପ୍ଲେକ୍ସ, ଏଇଟା ପଡ଼ିବ। ତା ସହିତ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ପଡ଼ିବ, noun to adjective and the adjective to noun। ତା ସହିତ ସନ୍ଧି ଅଛି, ସମାସ ଅଛି। ତାପରେ ଦେଖନ୍ତୁ, ଆନାଟୋମି ଆଣ୍ଡ the synonym ଗୁଡ଼ାକ ପଡ଼ିବ, ମାନେ ଯେଉଁ ବିପରୀତ ଏବଂ ପ୍ରତିଶବ୍ଦ ଗୁଡ଼ାକ ଥାଏ। ତା ସହିତ correct of common error in word, ତା ସହିତ ଶୁଦ୍ଧି ଅଶୁଦ୍ଧି ଯାହାକି ଆମେ କହିପାରିବା, ଇଡିୟମ୍ ଆଣ୍ଡ the phrase, ତା ସହିତ ତଦ୍ଧିତ ଏବଂ କୃଦନ୍ତ ଶବ୍ଦ ଗୁଡ଼ାକ ପଡ଼ିବ, ପଙ୍କ୍ଚୁଏସନ୍ ମାର୍କ ଗୁଡ଼ାକ ପଡ଼ିବ। ତା ସହିତ ଦେଖନ୍ତୁ, କମ୍ପୋଜିସନ୍ର ଅଛି, ଟ୍ରାନ୍ସଲେସନ୍ ଗୋଟିଏ ପଡ଼ିବ ଆପଣଙ୍କର ଫ୍ରମ୍ ଇଂଲିଶ ଟୁ ଓଡ଼ିଆ। ଇଂଲିଶରେ ଦିଆଯାଇଥିବ, ତାକୁ ଓଡ଼ିଆରେ ଆପଣ ଟ୍ରାନ୍ସଲେଟ୍ କରିବେ, ବୁଝିପାରିଲେ? ତା ସହିତ ପ୍ୟାସେଜ୍ ମଧ୍ୟ ଗୋଟେ ପଡ଼େ, ଓଡ଼ିଆରେ ପ୍ୟାସେଜ୍ ମଧ୍ୟ ଗୋଟେ ପଡ଼ିଥାଏ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସର କହିବାକୁ ଗଲେ number system, LCF, HCF, ତାପରେ ସ୍କୋୟାର ଏବଂ ସ୍କୋୟାର ରୁଟ୍, କ୍ୟୁବ୍ ଏବଂ କ୍ୟୁବ୍ ରୁଟ୍ ପଡ଼ିବ। ତା ସହିତ ପରସେଣ୍ଟେଜ୍ ଏବଂ ଆଭରେଜ୍ ଅଛି। ଦେଖନ୍ତୁ, ପରସେଣ୍ଟେଜ୍ ଏବଂ average, simple interest, compound interest, profit loss and discount। ତା ସହିତ ଦେଖନ୍ତୁ, ପାର୍ଟନରସିପ୍। ଦେଖନ୍ତୁ, ଜେନେରାଲ ନଲେଜର ସିଲାବସଟା, ହିଷ୍ଟୋରିକାଲ ଇଭେଣ୍ଟ, ଡେଟ୍ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଅଛି ତାହା ଆପଣ ପଢ଼ିଥିବେ। ତା ସହିତ personality and the place, geographical fact with the place, state, country and the ତା ସହିତ institute with the headquarter, headquarter ଗୁଡ଼ାକ ଆପଣ ମନେ ରଖିଥିବେ। ବୁକ୍ ଆଣ୍ଡ the ଅଥର ପଡ଼ିବ, scientific fact and the discovery with the dates, personal and uses, current event with place and personality। ସହିତ ମ୍ୟାଚିଂ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ପଡ଼ିବ। କମ୍ପ୍ୟୁଟର ନଲେଜରେ ଦେଖନ୍ତୁ, MS window, ଯାହାକି ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋର ରହିବ। ତା ସହିତ MS Office, MS Office ମାନେ MS Word, MS PowerPoint, MS Excel, MS Access, ଏଗୁଡ଼ାକ ସବୁ ପଡ଼ିବ। ତ ଦେଖନ୍ତୁ, ଏଇ ଥିଲା ସିଲାବସ୍ ଡିଟେଲ୍ସଟା। ତ ଆପଣ ଏହି ହିସାବରେ ପଢ଼ନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲ୍ ନୋଟିଫିକେସନ୍ଟା ଆସିଅଛି। ଏହାର ଆପ୍ଲାଏ ଡେଟ୍ଟା ବର୍ତ୍ତମାନ ବାହାରି ନାହିଁ। ଏଇଟା ଅଫିସିଆଲ୍ ନୋଟିଫିକେସନ୍ଟା, ଆପ୍ଲାଏ ଡେଟ୍ ଆଗକୁ ନିହାତି ଆସିବ। ଆପଣମାନେ ଯେଉଁ ଆପ୍ଲାଏ ଡେଟ୍ ଅଛି, ଆପ୍ଲାଏ ଡେଟ୍କୁ ଆପଣମାନେ ୱେଟ୍ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କ ହିସାବରେ ପ୍ରିପାରେସନ୍ଟା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ସିଲାବସ୍ ଡିଟେଲ୍ସଟା ଦରକାର, ତାହେଲେ ମୁଁ ଦେଖନ୍ତୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ସିଲାବସ୍ ଡିଟେଲ୍ସକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଯଦି କୌଣସି ଡାଉଟ୍ ଅଛି ଆପଣ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।